ମୟୂରଭଞ୍ଜ ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କ 102ତମ ଜୟନ୍ତୀ ବହଳଦା ଅସନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣ୍ଡାଟାଙ୍ଗର ଗ୍ରାମରେ ଲାକ ବଦ୍ରାଙ୍କ ଜୟନ୍ତୀ ପାଳନ କରାଯାଇଛି। ଇଏ ହେଉଛନ୍ତି କୋଲ୍ହୋ ସମ୍ପ୍ରଦାୟର ଆଦିବାସୀ ଅଛନ୍ତି। ଓଡ଼ିଶାର ମୟୂରଭଞ୍ଜରେ 62 ପ୍ରକାର ଆଦିବାସୀ ଅଛନ୍ତି। ଏଥିମଧ୍ୟରୁ ଦ୍ୱିତୀୟ ଭାଗରେ କୋଲ୍ହୋ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ଏହି ଜୟନ୍ତୀ ଅବସରରେ ମୟୂରଭଞ୍ଜ ସମେତ ବାଲେଶ୍ୱର, ଭୁବନେଶ୍ୱର, କୋଇଡ଼, ରାଉରକେଲା, ଝାଡ଼ଖଣ୍ଡ, ପୂର୍ବ ବେଙ୍ଗଲ, ଆସାମ ଓ ଦିଲ୍ଲୀମାନଙ୍କରେ ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ମୁଖ୍ୟତଃ ଫିଲ୍ମ ହିରୋ ଅରବିନ୍ଦ ତିରୁ, ଶିବା ଦେଓକାମ ଏବଂ ଗଙ୍ଗାଧର ଗଇପାଇ, ସାମାଜିକ ତରଫରୁ ଜଲେନ ବାଦ୍ରା, ସହଦେବ ବୁଳୁଲି, ସେଲାଇ ପୂର୍ତ୍ତି, ମାଲାରାମ ପୂର୍ତ୍ତି, ଅନିଲ ବିରୁଆ ଏବଂ ଗାଁର ପାଖାପାଖି ବହୁଳ ଗ୍ରାମର ଲୋକ ପହଞ୍ଚିଥିଲେ। ଗୋବିନ୍ଦ ମୁନ୍ଦୁଇଆ ଏବଂ ମାଧବ ଦେଉକାମଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ମେଘନାଥ ହେମ୍ବ୍ରମ, ଆଦିବାସୀ ହୋ ସମାଜ ଶିକ୍ଷା ସାଂସ୍କୃତିକ ପରିଷଦ ଜିଲ୍ଲା ରାଜ୍ୟ ସଂଯୋଜକ ଅଛି। ଆଜି ପବିତ୍ର ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କର 102ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ମୟୂରଭଞ୍ଜର ବାରିପଦାଠାରେ ପାଲଗଣି ଛକରେ ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କର ପ୍ରତିମୂର୍ତ୍ତି ଅନାବରଣ ହୋଇଥିଲା। ଏ ଅବସରରେ ହୋ ସମାଜର ସମସ୍ତ ସାମାଜିକ ନେତା ଏବଂ ସାମାଜିକ ସଂଗଠନର ଏବଂ ଏଜୁକେସନ୍ ବିଭାଗର ଶିକ୍ଷା ବୋର୍ଡ଼ର ସମସ୍ତ ହୋ ସମାଜ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ, ଯାହାକି ଉଦ୍ଘାଟନ ଥିଲେ ଆମର ପୂର୍ବତନ ଆମ ବିଧାୟକ ସାନନ୍ଦ ମାର୍ଣ୍ଡି। ତାଙ୍କର ନେତୃତ୍ୱରେ, ତାଙ୍କର କରକମଳରେ ଆଜି ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କର ପ୍ରତିମୂର୍ତ୍ତି ଅନାବରଣ ହୋଇଯାଇଛି। ସୂଚନା ଅନୁଯାୟୀ, ଯାହା ଆମର କଲ୍ ସମାଜର ବା ପରମ୍ପରା ଅନୁସାରେ ଯେଉଁଠୁ ଆମର ପ୍ରତିମୂର୍ତ୍ତି ଅନାବରଣ ହେଇଥିଲା, ସେଇଠୁ ଯେଉଁ ପ୍ରତିମା ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କର ତାଙ୍କର ପୁଷ୍ପ ଏବଂ ମାଲାର୍ପଣର ଫୁଲ ଆମେ ନେଇକି ଆସିଥିଲୁ। ଆମେ ପ୍ରଥମେ ଯେଉଁଠି ଆମର ବାଢୁଣିଆରେ ଆମର ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କର ସଭାସ୍ଥଳରେ ସେ ଫଟୋରେ ମାଲ୍ୟାର୍ପଣ କରାଯାଇଛି ଏବଂ ବିଜାତଳା ବ୍ଲକର ଉଖରିଆ ଏବଂ ରାମଚନ୍ଦ୍ରପୁର, ତାପରେ ଆମେ ଆସିଲୁ ବହଳଦା ବ୍ଲକର ଫଟାଟଙ୍ଗା ଗାଁକୁ। ସେ ପୁଷ୍ପ ନେଇକି, ସେ ମାଲାକୁ ନେଇକି ଆସିକି ଏ ଫଟାଟଙ୍ଗା ଗାଁରେ ଆମେ ପହଞ୍ଚିଛୁ। ସେ ପୁଷ୍ପ ଏବଂ ମାଳା ଯାହାକି ଆଗାମୀ ପିଢ଼ିରେ ଆମକୁ ସାହସ ଏବଂ ଶକ୍ତି ସେଇ ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କର ଜ୍ୟୋତି ରୂପରେ କାମ ଦେବ, ସେଇଟା ସମସ୍ତ ସମାଜକୁ ବିଚଳିତ କରିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜ୍ଞାନ ପ୍ରଦାନ କରିବ, ସେ ଆଶା ଭରସା ରଖି ଆଜି ସେ ପୁଷ୍ପକୁ ନେଇ ଆଜି ଆମର ଫଟାଟାଙ୍ଗରେ ଥିବା ଯେଉଁ ସଭାସ୍ଥଳ, ଯେଉଁ ଅତ୍ ଗୁରୁ କୋଲ୍ ଲାକ ବଦ୍ରାଙ୍କ ଜନ୍ମ ଜୟନ୍ତୀ ଅବସରରେ ଯେଉଁ ପାଳନ କରାଯାଇଛି, ସେ ପ୍ରତିମୂର୍ତ୍ତିରେ ଅର୍ପଣ କରାଯାଇଛି। ଏହା ହୋ ସମାଜ ପାଇଁ ସାରା ଭାରତବର୍ଷରେ ଏକ ପରମ୍ପରା ସୃଷ୍ଟି କରିବ, ଏହା ଆମର କାମନା ଓ ଉଦ୍ଦେଶ୍ୟ। ନମସ୍କାର।
ମୁଁ ଗୋବିନ୍ଦ ନାଗ, ମୟୂରଭଞ୍ଜର ରାଇରଙ୍ଗପୁର ବ୍ଲକର। ଆଉ ଆପଣମାନେ ଦେଖୁଛନ୍ତି ସ୍ୱରାଜ ନ୍ୟୁଜ୍।